ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Biswa blogs. ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବର୍ତ୍ତମାନ ସମୟ ଆସି ହେଇସାରିଛି ଦିନ 11ଟା। ଆଉ ଆପଣମାନେ ଯେମିତି ଜାଣିଥିବେ କି ତ ମାର୍ଗଶିର ମାସ ଚାଲିଛି। ତ ଆଜି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର ବା ଦ୍ୱିତୀୟ ନାଗିପାଳି। ତ ଆଉ ଯେଉଁଟା ଆସୁଛି ଆଗକୁ ଗୋଟେ ପାଳି, ତ ସେଇ ଗୁରୁବାର ବସାଯିବ ମାଣ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ ବିଲ ଆଡ଼େ। ବିଲ ଆଡ଼େ ସବୁ ଦେଖିବା ଧାନ କ'ଣ ସବୁ ହେଲାଣି, କାହିଁକିନା ଯେହେତୁ ଧାନ ଆସିବ, ମେଣ୍ଟା ହେବ, ପୁଣି ଧାନ କୁଟା ବି ଦରକାର। ତ ଦେଖିବା ଚାଲନ୍ତୁ ବିଲ ଆଡ଼େ ଯିବା, ଡେରି ନକରି ଚାଲନ୍ତୁ ଯିବା ବିଲକୁ। ପ୍ରଥମେ କାମ ହେଲା ପ୍ରଥମେ ବିଲକୁ ଯିବା, ବିଲରୁ ଆସିବା। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଲକୁ ବାହାରିବାକୁ ବାହାରିଥିଲୁ, ହେଲେ ବାପା ବର୍ତ୍ତମାନ ଖାଉଛନ୍ତି। ତ ଖାଇସାରନ୍ତୁ ଯିବା। ତ ତା ପୂର୍ବରୁ ଦେଖି ନିଅନ୍ତୁ, ଯେଉଁ ଫସଲ ଗଛ ଲଗା ହେଇଥିଲା ସେ କିଛି ଏତିକି ବଡ଼ ବଡ଼ ହେଲାଣି, ଦେଖନ୍ତୁ ଗ୍ରୋଥ୍ ହେଇଛି। ଆଉ ବାକି ଏପଟେ ଯେଉଁ ଆମର ମିନି ଗାର୍ଡ଼େନ୍ ହେଇଥିଲା, ତ ଦେଖନ୍ତୁ ମିନି ଗାର୍ଡ଼େନ୍ର ଦେଖନ୍ତୁ ଯେଉଁ ଚୁନୁମୁନୁକୁ ଖାଇ ଦେଇଥିଲା ଛେଳି, ସେ କିଛି କିଛି ରିକଭରି ହେଲାଣି। ମାନେ ଏଗୁଡ଼ା ଯେଉଁ ଛୋଟ ଥିଲା ଟିକେ ଟିକେ ବଢ଼ିଲାଣି ଦେଖନ୍ତୁ। ଏସବୁ ଆଉ କିଛି ଦିନ ଲାଗିବାକୁ ବହୁତ ଟାଇମ୍ ଲାଗିଯିବ, କାହିଁକିନା ଇଏ ଅଲଗା କିଛି ଗଛ ନୁହେଁ ଯେ ବାହାରି ଆସିବ ସାଙ୍ଗେ ସାଙ୍ଗେ, ତାକୁ ଟିକେ ଟାଇମ୍ ଲାଗିବ ରିକଭରି ହେବା ପାଇଁ। ଆଉ ବାକି ଇଏ ହେଇଯିବ ଶୀଘ୍ର ଶୀଘ୍ର, କାହିଁକିନା ଦେଖନ୍ତୁ ୟାର କେତେ ଶୀଘ୍ର ଶୀଘ୍ର ବାହାରୁଛି ପତ୍ର। ଆଉ ୟୁରେକା ପାମ୍ର ଛୋଟ ମୋଟ ଦୁଇଟା ଯେଉଁ ଅଛନ୍ତି ଏଇଠି ଅଛି। ଆଉ ବାକି ଦେଖନ୍ତୁ ମିନି ଗାର୍ଡ଼େନଟା ପୁରା ଗ୍ରୀନ୍ ଗ୍ରୀନ୍ ଅଛି, ଯେହେତୁ ପାଣି ଦିଆ ହେଇସାରିଛି ସକାଳୁ ସକାଳୁ। ଆଉ ଦେଖନ୍ତୁ କୁନ୍ଦୁରି କେତେ ସାରା ହେଇଛି, ଦେଖନ୍ତୁ କୁନ୍ଦୁରି ପୁରା ଭରପୁର ହେଇକି ଅଛି। ମାନେ ଗଛ ମଲା ବେଳକୁ ଫଳିଲା, ମାନେ ଗଛ କାହାର କେବେ ଋଣ ନେଇକି ମରେନି, ତାର ସେ ଫଳ ଦେଇକି ହିଁ ମରେ। ଆଉ ବାକି ବାପା ଏପଟେ ଖାଉଛନ୍ତି, ଖାଇସାରନ୍ତୁ ବାହାରିବା ଆମେ ବିଲକୁ। ତ ଖାଇସାରନ୍ତୁ ଯିବା, ଆଉ କିଛି ସମୟ ମୁଁ ୱେଟ୍ କରେ, ମୁଁ ଆସିଲେ କିନ୍ତୁ ଖାଇବି। ଆଉ ଏପଟେ ଦେଖନ୍ତୁ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାହେଲାଣି ବିଲ। ବିଲକୁ ପାଖରୁ ଯିବି, ଆପଣଙ୍କୁ ଦେଖେଇବି କ'ଣ କେମିତି ଲାଗୁଛି, ତ ପାଖକୁ ଯାଇ ସେଇଟା ଦେଖେଇବି। ଆଉ ପାଗ କିନ୍ତୁ ଆଜି ଦେଖନ୍ତୁ କୋହଲା କୋହଲା ଅଛି, ଲଘୁଚାପ ଗୋଟେ ହେଇଛି ବୋଲିକି ନ୍ୟୁଜ୍ରେ ଯାହା ଶୁଣାହେଉଛି। ତ ପାଗଟା ପୁରା କୋହଲା କୋହଲା ଅଛି। ତ ଚାଲନ୍ତୁ ଆଉ ଡେରି ନକରି ବାପା ଖାଇଦିଅନ୍ତୁ, ଖାଇସାରିଲେ ବାହାରିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାପାଙ୍କର ଖାଇବା ପିଇବା ସରିଲା ଆଉ ବାହାରିଲେ। ଦେଖନ୍ତୁ କେତେ ବଡ଼ ତଡ଼ା ନେଇକି ଯାଉଛନ୍ତି ଦେଖିଲେ, ମାନେ ବିଲରେ ଜନ୍ତୁ ଜନ୍ତା ପାଇଁ ସେଫ୍ଟି ପାଇଁ। ଆଉ ବାକି ଧାନ ଯଦି ହେଲା ବି ଆସିବାର ଆଜି ଥିବ ତ ଆସିପାରିବ, ତ ସେଥିଲାଗି ଆମେ ବର୍ତ୍ତମାନ ବାହାରିଲୁ। ଆଉ ଏପଟେ ଦେଖନ୍ତୁ ବିଲର ଭ୍ୟୁ କିଛି ଏମିତି ଅଛି। ବର୍ତ୍ତମାନ ଆମେ ତ ଯାଉଛୁ ପୁରା ପାଖକୁ ଯିବୁ ଆଉ ଆପଣଙ୍କୁ ସେଇଟା ସେୟାର କରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ବାପା ଯେଡ଼ିକି ବଡ଼ ତଡ଼ା ନେଇଯାଇଛନ୍ତି ନା, ଲୋକ ଦେଖିଲେ ଡରିବେ ଆଗ, ଆଉ ଜନ୍ତୁ ଜନ୍ତା କ'ଣ ଆସିବେ। ଇଏ କ'ଣ ପାଇଁ ଏତେ ବଡ଼ ତଡ଼ା ନିଆହେଇଛି କେଜାଣି, ତ ପୁରା ବିରାଟ କାୟ ତଡ଼ା। ଆଉ ବାକି ଦେଖନ୍ତୁ ଆମେ ବର୍ତ୍ତମାନ ରୋଡ଼େ ରୋଡ଼େ ବାହାରିଛୁ। ଚାଲନ୍ତୁ ସେ ଆଗ ପଟୁ ଯିବା, କାହିଁକିନା ସେପଟେ ଗଲେ ଟିକେ ଦୂର ବାଟ ଯିବାକୁ ପଡ଼ିବ ଆମକୁ। ତ ଏଇପଟେ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଦେଖନ୍ତୁ କେଉଁଠି ନା ବିଲରେ। ବାକି ଦେଖନ୍ତୁ ସେପଟେ ବୋଧେ ମାଆଙ୍କର ଚାଲିଛି ଅମଳ ଚାଲିଛି, ମାଣ ଧାନ ଅମଳ। ଏଇଟା ତାଙ୍କର ଖଳା ବାରି, ତ ସେଇଠି କିଛି କରିଛନ୍ତି। ଆଉ ତାଙ୍କ ଛେଳିମାନେ ଏଇଠି ବୁଲାବୁଲି କରୁଛନ୍ତି। ତ ଚାଲନ୍ତୁ ଚପଲଟା ଏଇଠି ଗୋଟେ ରଖିଦେଇ, ଏଇଠି ରଖିଦେଇ ଚପଲ ଯିବା ଭିତରକୁ। ଶୁଖିଯାଇଛି ଆଉ କେନାଲରେ ତ ଆଉ ପାଣି ବହୁତ ଦିନ ହେଲା ଆସିନି। ଆଉ ମା ଆଉ ଦେଖନ୍ତୁ ଏ ଯେଉଁ ଜେଜେ ନୁହନ୍ତି, ଆଉ ଦେଖନ୍ତୁ ଏଇଠି ତାଙ୍କର ଛେଳିଟା ରହିଛି ଏକମାତ୍ର, ନା ଏଇଟା ତାଙ୍କ ତୃତୀୟ ନମ୍ବର ଛେଳି। ଆଉ ବାକି ଚାଲନ୍ତୁ ଯିବା। ଆଉ ଏପଟେ ବି ଦେଖନ୍ତୁ ତାଙ୍କର ଖଳା ବାରି ହେଇଛି, ଏଠି ବି ମାଣ ଧାନ ସବୁ ଅମଳ କରାଯିବ। ଏ ଦେଖନ୍ତୁ ଏଇଠି ଯେଉଁ କଟା ହେଇନି ସବୁ ମାଣ ଧାନ ପାଇଁ ଯାଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଥିଲି ସେଇଠି ଯେଉଁ ଫାଙ୍କା ହେଇଛି ସେଠି ବି ମାଣ ଧାନ କଟା ହେଇଥିଲା। ତ ଏଠି ବି ଦେଖନ୍ତୁ ଏଠି ବି କଟା ହେଇଛି, ମାନେ ଯେଉଁ କିଆରରେ ଭଲସେ ଟିକେ ଯେଉଁ ଯେଉଁ ଜାଗା ପାଚିଛି ତ ସେଇ ଜାଗା କାଟିକି ନେଇ ମାଣ ଧାନ ଅମଳ କରିଛନ୍ତି, ଯେହେତୁ ମାଣ ବସିବ ଆଉ ମେଣ୍ଟା ବି ହେବ, ତ ସେଥିପାଇଁ। ବାବା ଚାଲ, ଯେହେତୁ ମେଣ୍ଟା ଦରକାର ଅଛି ପୂଜା ପାଇଁ ଆଉ ମାଣ ଧାନ ବି ଦରକାର ଅଛି, ଯେଉଁଟାକି ସେଦିନ ମାଆଙ୍କ ପାଖରେ ଭୋଗ ଲାଗି ହେବ। ଆଉ ଯେଉଁଟା ମେଣ୍ଟା, ଯେଉଁଟା କ'ଣ କହିଲେ ବେଣୀ ଟାଇପ୍ର ପକା ହୁଏ ଧାନରେ, ତ ସେଇଟା ମେଣ୍ଟା କୁହନ୍ତି। ତ ସେଥିଲାଗି ସବୁ କଟାକଟି ହେଇଛି। ଏଠି ବି ଦେଖନ୍ତୁ ନିଆ ହେଇଛି କଟା ହେଇକି, ମାନେ ଯେଉଁ ଜାଗାରେ ଟିକେ ଭଲସେ ପାଚିଛି ସେଠୁ ଟିକେ କାଟି ନେଇଯାଇଛନ୍ତି। ଯେମିତି ଦେଖନ୍ତୁ ଏଇଟା ଟିକେ ଭଲସେ ପାଚିଯାଇଛି, ଏଗୁଡ଼ା ଟିକେ ଫାଙ୍କା ଫାଙ୍କା ହାଲକା ପାଚିଛି। ତ ସେମିତି ଆଉ ଯେହେତୁ ଦରକାର ଅଛି ଆଉ ଗୋଟେ ପାଳି, ତ ଆମର ବି କାଟିବା। ବାପା ଏପଟେ ପ୍ରଥମେ ପଳେଇ ଆସ। ନା ନା ଏଇପଟେ ଦେଖିଦେଇ ସେଇଠି ପଳେଇବା। ଆଉ ଦେଖନ୍ତୁ ଏଠି ତ ହେଇନି, ଏତକ ଲସ୍। ଏଇ ଯେଉଁ ହିଡ଼ରେ ଯିବା ବେଳେ ମାନେ ଟିକେ ସତର୍କତା ଅବଲମ୍ବନ କରିକି ଯିବେ। ଆଉ ଦେଖନ୍ତୁ ଏ ଜାଗାଟା ଦେଖିଲେ ସତିକି ପୁରା ସୁନା।
ମାନେ ଦେଖନ୍ତୁ କେଉଁ ରେଟ୍ର ଦେଖାଯାଉଛି। ଏଠୁ ବି କଟା ହେଇକି ଯାଇଛି, ଦେଖନ୍ତୁ, ଏଠୁ ବି କଟା ହେଇଛି। ଏଇ ମଝି ତକ ତ ନଷ୍ଟ କରିଦେଇଛି ପବନ, ତ ନଷ୍ଟ କରିଦେଇଛି ପବନ। ଆଉ ବାକି ଚାଲନ୍ତୁ, ଆମର ଏଇପଟେ ଅଛି। ଦେଖିଲେ କେମିତି କ'ଣ ଦେଖାଯାଉଛି? ମାନେ ଯେଉଁ କୁହନ୍ତିନି କି, ଧାନ ବିଲକୁ ଯେତେବେଳେ ଦେଖିଦେଲେ ଚାଷୀର ହୃଦୟ ଯେଉଁ ଖୁସି ଆନନ୍ଦିତ ମନେ ହୁଏ, ତ ଏଇଆକୁ ଦେଖି ଜାଣିପାରୁଥିବେ। ଦେଖିଲେ ସୁନାର କ୍ଷେତ। ଏଠୁ ବି କଟା ହେଇକି ଯାଇଛି। ଏ ଦେଖନ୍ତୁ, ଏଠି କେତେ ସାରା କଟା ହେଇଛି ଦେଖନ୍ତୁ। ସେ ଯେଉଁ ହାଲକା ପାଚିଛି, ଯେଉଁ ଟିକେ ଭଲସେ ପାଚିଛି, ସେ ଜାଗା ସବୁ କଟା ହେଇକି ନେଇଛନ୍ତି। ଦେଖନ୍ତୁ, ହାଲକା ଫୁଲକା କାଦୁଅ ଅଛି, ଆମେ ଚପଲ ନେଇକି ଆସିଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ କିଆରିଟା ଆମର, ଇଏ ବି ପୁରା ପାଚି ଯାଇଛି, ଆଉ କିଛି ଦିନରେ ପୁରା ପାଚିଯିବ। ଆଉ ଦେଖନ୍ତୁ ସବୁ କ'ଣ କେମିତି ହେଇଛି। ବାବା, ଛିଣ୍ଡାଅନି, ଛିଣ୍ଡାଅନି କିଛି। ଆଜି ଗୁରୁବାର, ଆଜି ଛିଣ୍ଡା ଛିଣ୍ଡା ହବନି। ଏଇ ଦେଖନ୍ତୁ ଏ ବିଲଟା, ଆଉ ବାକି ସେପଟେ ଅଛି। ଚାଲନ୍ତୁ, ଦେଖନ୍ତୁ, ଏଗୁଡ଼ା ସବୁ ହାଲକା ହାଲକା ପାଚିଛି। ଇଏ ଚାଲ, ଏପଟେ ପଳେଇ ଆସୁନ। ଆଉ ସେଇ ଦୂରକୁ ଦେଖନ୍ତୁ, ଜଣେ ନେଇକି ଆସୁଛନ୍ତି, କ'ଣ ଘାସ ଫାସ ନେଇକି ଆସୁଛନ୍ତି, ଦେଖୁଛନ୍ତି ନା? ଦେଖନ୍ତୁ, ସମସ୍ତେ ବିଲରୁ ଯେତେବେଳେ ଘରକୁ ଗଲେ, ଆମେ ସେତେବେଳେ ବିଲକୁ ଆସିଲୁ। ମାନେ ବିଲରେ ଖରା ତ ହେଉଛି ସତ କଥା, କିନ୍ତୁ ଏ ଖରା କାଟୁନି। ତାର କାରଣ ଜାଣନ୍ତି? ଏଇ ଦେଖନ୍ତୁ, ଏଇ ଧାନ ଗଛକୁ ଦେଖିଲେ ଜାଣିପାରିବେ, ଯେଉଁ ପବନଟା ହେଉଛି ଆକ୍ଚୁଆଲି ମାନେ ପୁରା ମାନେ ପିସଫୁଲ୍ ବାଲା ପବନ ପବନଟା। ଦେଖନ୍ତୁ କେମିତି ସବୁ ମାନେ ଏପଟୁ ବି ଝୁଲିଛି ଧାନ, ଏପଟୁ ବି ଧାନ ଝୁଲିଛି, ତା ମଝିରେ ଆମେ ଚାଲିଛୁ। ମଝିରେ ମଝିରେ ଯେଉଁ ଗୋଟେ ଗୋଟେ ଝଙ୍କା ପବନ ଆସୁଛି, ଓ ପୁରା ଶାନ୍ତି। ସବୁ ବିଲରୁ ଖଣ୍ଡିଆ। ହଁ, ଏଇଟା ଖାଲି। ଏଇଟା ମୋତେ ମେଣ୍ଟା ଫେଣ୍ଟା କରିବାକୁ ନିଅନ୍ତି କି କ'ଣ ପାଇଁ ନିଅନ୍ତି, ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି। ମାନେ ପ୍ରାୟ ବିଲ ମୁଁ ଆପଣଙ୍କୁ ଦେଖେଇ ସାରିଲାଣି ଯେ ଏମିତି କିଛି ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବିଲରୁ କିଏ କାଟି ନେଇ ପଳେଇଛି। ଦେଖନ୍ତୁ କେତେ ମାତ୍ରାରେ ଆମ ବିଲରୁ ସେ କିଏ କାଟିକି ନେଇଯାଇଛି ପୁରା। ମାନେ କ'ଣ କୁହାଯିବ ଦେଖନ୍ତୁ, ମାନେ ନିଜ ନିଜ ବିଲ ଛାଡ଼ିକି ଆମ ବିଲ ବାଉଳାରେ ଆସି କାଟିକି ନେଇ ପଳେଇଲାଣି। ଆଉ ବାକି ନହେଲେ ଆମର ଏଇଠି ଦେଖନ୍ତୁ ଧାନ, ଏ ବିଲଟା ସେ ବିଲ ଅପେକ୍ଷା ଏଇଟା ଟିକେ ଅଧିକା ପାଚି ସାରିଛି। ତ ମେସିନ୍ ଫେସିନ୍ ପଶିଲେ ହିଁ କଟା ହବ ଇଏ, କାହିଁକିନା ଇଏ ହାତ କଟା ହବନି। ଆଉ ବାକି ଦେଖନ୍ତୁ ଏମିତି କିଛି। ଆଉ କିଏ କେଜାଣି ପୁରା ବିଲ ଅଧା ଯାଏ, ମାନେ ଦେଖନ୍ତୁ, ମାନେ କେତେ ମାତ୍ରାରେ ପୁରା କାଟି ନେଇଯାଇଛି। କାରଣ କ'ଣ କେଜାଣି ବୋଧେ। ଚାଲନ୍ତୁ, ତ ହେଇଛି ଏମିତି କିଛି। ତ ଚାଲନ୍ତୁ ଆଉ ସେପଟୁ ଦେଖିକି ଆସିବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଧାନ ଦେଖନ୍ତୁ କେତେ ଭଲସେ ପାଚି ସାରିଛି। ତାପରେ ଆଉ ଗୋଟେ ଗୋଟେ ଧାନ ଦେଖନ୍ତୁ, ମାନେ ପୋକ ପୁରା ନଷ୍ଟ କରିଦେଇଛି। ମାନେ ଏଇଗୁଡ଼ାକ ଚାଷୀମାନଙ୍କୁ ବହୁତ ବାଧେ। ଆଉ ଆମର ତ କିଏ କାଟି ନେଇ ପଳେଇଛି। ଆଉ ଏଇ ଯେଉଁମାନେ ଘାସ କାଟିବାକୁ ଆସୁଛନ୍ତି, ମୁଁ ଭାବୁଛି ସେଇମାନେ ହିଁ ନେଇଥିବେ, ନହେଲେ ତାଙ୍କ ଛଡ଼ା କିଏ ନେବ? ଦେଖନ୍ତୁ, ଏଠୁ ଗୋଟେ ସର ଏମିତି, ଆଉ ଗୋଟେ ଜଣଙ୍କ ବିଲ ଇଏ, ଏଠୁ ବି ନେଇସାରିଛି। ବହୁତ ଜାଗାରୁ ନିଆହେଉଛି। ଏ ଦେଖନ୍ତୁ, ଦେଖନ୍ତୁ, ଏଠୁ ବି ଯାଇଛି। ମାନେ ଏଗୁଡ଼ା ସବୁ କଟା ହେଇକି କ'ଣ। ଏଇ ଦେଖନ୍ତୁ, ଏପଟେ ବି ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏଠୁ ସବୁ ବି ଏମିତି ଦେଖନ୍ତୁ କଟା ହେଇସାରିଛି। ଏରା ବହୁତ ଦିନ ହେଲା କଟା ହେଇକି ନିଆହେଇଛି। କ'ଣ କରିବ ଦେଖୁନାହାନ୍ତି, ଏ ସବୁ କିଏ କାଟି ନେଇଗଲାଣି ବିଲରୁ। କିନ୍ତୁ ଏପଟ ସାରା ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ କିଛି ବି ପାଚିନି। କିନ୍ତୁ ଏପଟ ଯୋଉ ଏଇ ଦେଖନ୍ତୁ, ସେଠି ଜଣେ ଆସିକି କିଏ କାଟୁଛନ୍ତି, ଦେଖାଉଛି ଆପଣଙ୍କୁ। ଦେଖୁଛନ୍ତି ସେଇ ଦୂରରେ ସେ ଦେଖିଲେ ଦେଖିଲେ ବସି ପଡ଼ିଲେ। ତ ସେମିତି ସବୁ କିଛି ଆସି କାଟାକାଟି କରିକି ତ ତା ସହିତ ବି ଧାନ କାଟିକି ବୋଧହୁଏ ନେଇଯାଉଛନ୍ତି। ଆଉ ହଉ, ତ ଚାଲନ୍ତୁ ଆମେ ସେପଟୁ ସାଇଡ଼୍କି ଯିବା, ସେପଟ ସାଇଡ଼୍ରୁ ନେଇକି ଆସିବା, ଦେଖିବା, ଦେଖିକି ଆସିବା। ଦେଖନ୍ତୁ, ଏପଟେ ଖାଲ ବିଲଟା ବୋଲି ଏଥର ପାଣି ଅଛି। ଆମର ଏଇଟା ଢିପ ବୋଲି ପାଣି ନାହିଁ। ଏ ବର୍ଷ ହିଁ ଏଇଟା ଖୋଳା ହେବ, ଯେହେତୁ ପାଣି ରହୁନାହିଁ। ଯେତେ ପାଣି ରହିବ ଭଲ ହେବ ଧାନ। ଦେଖନ୍ତୁ, ଦେଖିଲେ ଏଗୁଡ଼ା ସବୁ ନଷ୍ଟ ହେଇସାରିଛି, ଚାଷୀକି କେତେ ବାଧିବ। ଆଉ ଦେ ଚାଲନ୍ତୁ ସେପଟୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ବିଲରେ ଯେଉଁ ପାଣି ଅଛି, ଏ ପାଣି ଭିତରେ ସବୁ ଛୋଟ ଛୋଟ ମାଛ ଯାଆଁଳ ମାନେ ବୁଲୁଛନ୍ତି। ତ।
ସେମାନେ ଏଇଠି ବୁଲୁଥିଲେ, ମୁଁ ଆସିଲାଠୁ ସେମାନେ ଭିତରକୁ ପଳେଇଛନ୍ତି, ପୁଣି ମେ ବି ଆସିପାରନ୍ତି ସେମାନେ। ଆଉ ବାକି ଏପଟୁ ବି ଦେଖନ୍ତୁ କଟା ହେଇସାରିଛି। ଏଇଟା ବି ଆମ ବିଲ। ଆମ ବିଲରେ ସବୁ କେଗୁଡ଼ା ସବୁ କାଟିକି ନେଉଛି କିଏ। ଆଉ ଗୋଟେ ଦେଖନ୍ତୁ ସେପଟେ ଆମେ ସବୁ ପାଚିଗଲାଣି, ଏ ଦେଖନ୍ତୁ। କିନ୍ତୁ ଏମିତି ସବୁ ଜାଗା ଜାଗାରୁ କିଛି ସବୁ କାଟି ନେଇ ପଳେଇଛି। ମୁଁ ଭାବୁଛି ସେଇ ଯେଉଁମାନେ ଘାସ ନେବାକୁ ଆସୁଛନ୍ତି, କାହିଁକିନା ଏସବୁ ପୁରୁଣା କଟା, ଯେଉଁମାନେ ଏମିତି ଗଛ ଗଜା ହେଇସାରିଛି, ଏସବୁ ପୁରୁଣା କଟା, ମାନେ ସେମାନେ ସବୁ ଘାସ ନେବାକୁ ଆସି ଏଗୁଡ଼ା ସବୁ କାଟିକି ନଷ୍ଟ କରି ନେଇ ପଳେଇଛନ୍ତି। ଏଗୁଡ଼ା କେତେ ଦୂର ଠିକ୍ ଦେଖିଲେ ମାନେ ଗୋଟେ ଚାଷୀ କେତେ କଷ୍ଟ ହେବ ସେ ସେଇଟା ବୁଝୁନାହାନ୍ତି। ଆଉ ବାକି ଏଇଟା ଦେଖନ୍ତୁ, ଏଇଟା କଟା ହେଇଛି କି ନାହିଁ ଚାଲନ୍ତୁ ଦେଖିବା। କାହିଁକିନା ମୁଁ ଏଇଟା ଦେଖିନି ଏପର୍ଯ୍ୟନ୍ତ ହେଲାଣି। ନା, ବୋଧହୁଏ ଏଇଟା କଟା ହେଇନି ଆଉ। ଏଇଟା ବି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବି କଟା ସରିଯାଇଛି। ବାପା, ଏଇଟା ବି କଟା ହେଇଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କାଦୁଅ ପଳେଇ ଆସିଲା। ଆଉ ବର୍ତ୍ତମାନ ଆମେ କାଦୁଅ ଭିତରେ ଯିବା। ଚପଲ ଏଇପଟେ ରଖା ହେଇଗଲା। ତ ଦେଖନ୍ତୁ କେତେ କ'ଣ କାଦୁଅ ଅଛି। ଏ ଦେଖନ୍ତୁ, ପୁରା କେତେ ଯାକେ ମାନେ ଗୋଡ଼ ପଶିଯାଉଛି କାଦୁଅରେ। ଦେଖନ୍ତୁ ପୁରା କାଦୁଅ, ମାନେ ନେକ୍ସଟ ଲେଭେଲର। ଏଇଠି ଦେଖନ୍ତୁ ଅବସ୍ଥା। ଆଉ ଏପଟେ ବି ଦେଖନ୍ତୁ, ପୁରା ମୋ ଛାତି ହାଇଟ୍ର ମାନେ ଧାନ ଗଛ ହେଇସାରିଛି ଏଠି ସବୁ। ଏମିତି ସବୁ ମଝି ମଝିରୁ ସବୁ କାଟି ନେଇଯାଇଛନ୍ତି। ମୁଁ ଭାବୁଥିଲି ବୋଧହୁଏ ସେମାନେ ମେଣ୍ଟା କରିବାକୁ ନେଉଛନ୍ତି, ଦେଖିଲା ବେଳକୁ ସେମାନେ ନେଇଯାଉଛନ୍ତି ଗାଈକି ଛେଳିକି ଖାଇବାକୁ ଦେବା ପାଇଁ। ଏପଟେ ଦେଖନ୍ତୁ, ମାନେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେଠି ବି ଜଣେ କଟାକଟି କ'ଣ କରୁଛନ୍ତି ଆସିକି। ଦେଖିଲେ ପୁରା ସୁନେଲି ସୁନେଲି ଚାରିଆଡ଼େ, ତା ମଝିରେ ଆମେ ଚାଲିଛୁ। ଦେଖନ୍ତୁ ବାପାଙ୍କ ହାଇଟ୍ର ପୁରା ମାନେ ଧାନ ଗଛ ଏଠି, ଆଉ ସେଠି ପୁରା ପାଣି।